କନ୍ଧମାଳ ଜିଲ୍ଲା ବୁଡ୍ରୁକିଆ ଏନ୍ଏମ୍ଏ ଦିଦି ଆଉ ନାହାନ୍ତି। କରୋନା ସହ ଲଢ଼ି ଶେଷରେ ହାରିଗଲେ କରୋନା ଯୋଦ୍ଧା। କରୋନା ଯୋଦ୍ଧା ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲାର ବାରଖମାସି ଏସ୍ଏସ୍ଜି ଅଧୀନରେ ଥିବା ବୁଡ୍ରୁକିଆ ସବସେଣ୍ଟରରେ କାର୍ଯ୍ୟରତ ଏନ୍ଏମ୍ଏ ଦିଦି ସରୋଜା ଓଝା। ସରୋଜାଙ୍କ ଶୁକ୍ରବାର ରାତ୍ରିରେ ଫୁଲବାଣୀସ୍ଥିତ କୋଭିଡ୍ ହସ୍ପିଟାଲରେ ପରଲୋକ ହୋଇଛି। 27/5/2021ରେ ସରୋଜା କରୋନାରେ ସଂକ୍ରମିତ ହୋଇ ଗୁରୁତର ହୋଇଥିଲେ। ଫଳରେ ତାଙ୍କୁ ଫୁଲବାଣୀ କୋଭିଡ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ଦୀର୍ଘ 25 ଦିନ କାଳ ଭେଣ୍ଟିଲେଟରରେ ରହିବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କର ପରଲୋକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାରାଜଶ୍ରୀ ପଟ୍ଟନାୟକଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଏନ୍ଏମ୍ଏସ୍ ସଂଘ, ଜିଲ୍ଲା ପ୍ରଶାସନ, ବାରଖମା ସିଏଚ୍ସିର ଡାକ୍ତରଙ୍କ ସମେତ ସହକର୍ମୀ ପୁଷ୍ପାଞ୍ଜଳି ଦିଗାଲ ପ୍ରମୁଖ ଗଭୀର ଶୋକବ୍ୟକ୍ତ କରିଛନ୍ତି। ଦିନେ ସେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ। ହେଲେ କିଏ ଜାଣିଥିଲା ସେ ନିଷ୍ଠୁର କରୋନା ତାଙ୍କର ହିଁ ଜୀବନ ନେଇଯିବ ବୋଲି। ସରୋଜା ଜଣେ ସଚୋଟ, କର୍ତ୍ତବ୍ୟପରାୟଣ, ପରୋପକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ଥିଲେ। ସେ ସର୍ବଦା ନିଷ୍ଠା ଓ ଆନ୍ତରିକତାର ସହିତ ତାଙ୍କ ଦାୟିତ୍ୱ ତୁଲାଇ ଆସୁଥିଲେ ଓ ସମସ୍ତଙ୍କ ଅତି ପ୍ରିୟଭାଜନ ହୋଇପାରିଥିଲେ। ଏନେଇ ସହକର୍ମୀ ପୁଷ୍ପାଞ୍ଜଳି ଦିଗାଲ କହିଛନ୍ତି। ଆଜି ଫୁଲବାଣୀରେ ସେହି ମହାନ କରୋନା ଯୋଦ୍ଧାଙ୍କୁ ଶେଷ ସମ୍ମାନ ଜଣାଇବା ପରେ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।